ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। ଯେଉଁ କଅଁଳ ବୟସରେ ପାଠ ପଢ଼ିବାକୁ ସ୍କୁଲ ଯାଉଥିଲେ, ସେହି ବୟସରେ ଦୁଷ୍କର୍ମର ଶିକାର ହୋଇ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଟକ ସହରରେ ଗୋଟିଏ ଆଶ୍ରମରେ ଛାତ୍ରୀ ଜଣକ ରହୁଥିବା ବେଳେ ଗତ 29 ତାରିଖ ଦିନ ସ୍କୁଲ ଫେରିବା ବାଟରେ 4ଟା ସମୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ରେଳବାଇ ଥାନା ଗତକାଲି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଅଭିଯୋଗ ପାଇବା ପରେ କଟକ ରେଳବାଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ବାବଦରେ ପୋଲିସକୁ ପ୍ରାଥମିକ ଭାବେ କୌଣସି ବି ସୂଚନା ମିଳିପାରିନାହିଁ।
କଟକ ଜିଆରପିଏସ୍ରେ କେସ୍ ନମ୍ବର ହେଲା 222, ଖାଲି 22, 22, dated 30/1/2024, under section 376 clause 3, POCSO actor 4 clause 2 ଲାଗିଛି। ସେ ସେକ୍ସନ୍ ଗୋଟେ କେସ୍ ହେଇଛି। ଗୋଟେ ମାଇନର ଝିଅଟେ, ଯାହାର ବୟସ ହେଉଛି 10ରୁ 11 ବର୍ଷ ହେବ, ଚତୁର୍ଥ କ୍ଲାସ୍ରେ ପଢ଼ୁଛି। ସେ ପଢ଼ୁଥିଲା, ସ୍କୁଲରୁ ଫେରୁଥିଲା ସମୟରେ ଘଟଣାଟା ହେଇଛି ଯାହା ଜଣାପଡ଼ୁଛି। ଆଉ ସେ ଗୋଟେ ଆଶ୍ରମରେ ରହୁଥିଲା। ତା ବାପା ଜେଲରେ ଅଛନ୍ତି, ତେଣୁ ସେ ତା ଘରେ କେହି ପ୍ରାୟ ନାହାନ୍ତି। ସେ ଆଶ୍ରମରେ ରହିକି ପାଠ ପଢ଼ୁଥିଲା। ସେ ଯେ ସ୍କୁଲକୁ ଯିବା ଆସିବା ପରେ, ଆଶ୍ରମରୁ ଆସିକିରି ଯିବା ଆସିବା ସମୟରେ 29 ତାରିଖ ଦିନ ସ୍କୁଲରୁ ଫେରିଲା ବେଳେ 4ଟାରୁ 5ଟା ଭିତରେ କୌଣସି ଗୋଟେ ଦୁର୍ବୃତ୍ତ ବା କୌଣସି ଗୋଟେ ଆସାମୀ ଯିଏକି ତାକୁ ନେଇ ତା ସାଙ୍ଗରେ ଦୁଷ୍କର୍ମ କରିଛି। ଏଣୁ ସେ ଘରକୁ ସେ ଝିଅଟା ଯାଇ ଖବର ଦେଲା ପରେ ହସ୍ପିଟାଲ ଆଡ଼ମିଟ୍ କରାହେଲା। କରାହେଲା ପରେ ସେମାନେ ଆସି ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମେ ଗୋଟେ କେସ୍ କରିଛୁ। ତାକୁ ଆମର ଇନ୍ସପେକ୍ଟର ଜ୍ୟୋତି ପ୍ରକାଶ ନାୟକ ଯିଏ ଅଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ସେ ଝିଅ ହସ୍ପିଟାଲ ଏସ୍ସିବି ମେଡ଼ିକାଲ କଲେଜରେ ଅଛନ୍ତି। ତେଣୁ ତା ଟ୍ରିଟମେଣ୍ଟ ଚାଲିଛି ଏବଂ ତାକୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ପଚରା ଉଚରା କଲା ପରେ ସେ କେଉଁ ଜାଗାରେ ଘଟଣା ହେଇଛି, ସେ ପିଲା ଦେଖିବା ପାଇଁ କେମିତି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ଜାଗା ଦେଖିବାକୁ ପଡ଼ିବ ଏବଂ ତାର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ବାକି ଯାହା ପାରାଫର୍ନେଲିଆ ଆମର ଇନଭେଷ୍ଟିଗେସନ୍ ଅଛି, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ତାକୁ ସିରିୟସଲି ନେଇଛୁ, ଯେହେତୁ ଗୋଟେ ମାଇନର ଝିଅ ଏବଂ ଯିଏ ଦୁର୍ବୃତ୍ତ ଅଛି ତାକୁ ଜଣାପଡ଼ୁନି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଉକ୍ତ ଆସାମୀକୁ ଆରେଷ୍ଟ କରି ଜେଲକୁ ପଠାଇବୁ।
ତେବେ ଶିଶୁ କନ୍ୟାଟିର ବୟସ 10ରୁ 11 ବର୍ଷ ହୋଇଥିବା ବେଳେ ଚତୁର୍ଥ ଶ୍ରେଣୀରେ ନାବାଳିକା ଜଣକ ପାଠ ପଢ଼ୁଥିଲେ। ମାଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ବାପା ମଧ୍ୟ ଏକ ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ଫଳରେ ନାବାଳିକା ଜଣକ ନିଜ ବଡ଼ ଭାଇ ସହିତ ଏକ ସର୍ଟ ଷ୍ଟେ ହୋମ୍ରେ ରହୁଥିଲେ। ନାବାଳିକାଟି ଗତ 29 ତାରିଖ ଦିନ ସ୍କୁଲରୁ ଫେରିବା ସମୟରେ ତା ସହିତ ଏହି ଅମାନୁଷିକ କାଣ୍ଡ ଘଟିଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି ଜିଆରପି ଥାନା ପୋଲିସ। ରେଳବାଇ ଡିଏସ୍ପିଙ୍କ ଅଧୀନରେ 4 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ସ୍ଥାନ ଚିହ୍ନଟ କରାଯାଇ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ବିରଞ୍ଚି ପ୍ରସାଦ ଦେହୁରୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।